ଆମେ 2 ଜଣ ବ୍ଲାଇଣ୍ଡ ହେଇଗଲୁ, ତଥାପି ଭଗବାନଙ୍କର ମନ ଶାନ୍ତି ହେଲାନି ଯେ ଗୋଟେ ଝିଅ ଦେଲେ, ତାକୁ ବି ଏମିତି କରିଦେଲେ।
ହାତ ଯୋଡ଼ି ଅନୁରୋଧ କରୁଛି, ପ୍ରାର୍ଥନା କରୁଛି, ନେହୁରା ହେଉଛି, ମୋ ଝିଅ କିଛି ଆର୍ଥିକ ସାହାଯ୍ୟ କରନ୍ତୁ। ମୋ ଝିଅ ଦୁନିଆ ଦେଖିପାରୁ, କୁନି ଝିଅଟା।
ମିଞ୍ଜି ମିଞ୍ଜି ହେଇ କୁନି ଝିଅଟି ଗୋଟିଏ ଆଖିରେ ଦେଖୁଛି ଦୁନିଆ। ଗୋଟେ ଡୋଳା କାଢ଼ି ଦେଇଛନ୍ତି ଡାକ୍ତର, କାରଣ ସେହି ଆଖିଟି କ୍ୟାନ୍ସରରେ ନଷ୍ଟ ହୋଇଯାଇଛି। ଯେଉଁ କଥାକୁ ଡରୁଥିଲେ ବାପା ମା, ସେଇ କଥା ହୋଇଯାଇଛି। ବାପା ମା ଉଭୟଙ୍କର ଆଖି ନାହିଁ, ସେମାନେ ଦୃଷ୍ଟିହୀନ। ହେଲେ ଜନ୍ମରୁ ଏମାନେ ଦୃଷ୍ଟିହୀନ ନଥିଲେ। 6-7 ବର୍ଷ ବୟସରେ ଧୀରେ ଧୀରେ ଦୃଷ୍ଟିଶକ୍ତି ହରାଇ ବସିଥିଲେ ଝିଅଟିର ବାପା ଆଉ ମା। ତେଣୁ ଆଖିର ମୂଲ ଜାଣିଛନ୍ତି ଏମାନେ। ସେଇଥିପାଇଁ ଡରୁଥିଲେ ପିଲାର ଆଖିକୁ କିଛି ନ ହେଉ। ତାରି ଆଖିରେ ଦୁନିଆ ଦେଖିବାକୁ ସ୍ୱପ୍ନ ବୁଣିଥିଲେ ଦୃଷ୍ଟିବାଧିତ ଏଇ ବାପା ମା। ହେଲେ ଭାଗ୍ୟ ମୋଡ଼ ବଦଳାଇ ଦେଇଛି। ହଠାତ୍ ଝିଅ ସହ ଏକ ବଡ଼ ଘଟଣା ଘଟିଯାଇଛି। ଯେବେ ଦୃଷ୍ଟିହୀନ ଦମ୍ପତିଙ୍କ କୋଳକୁ ଝିଅଟି ଆସିଥିଲା, ସେ ତାର ସୁନ୍ଦର ଆଖିରେ ବାପା ମାଆଙ୍କୁ ଦେଖୁଥିଲା। ମାତ୍ର 7 ମାସର ହୋଇଥିଲା, ଦିନେ ଅଜା ଘରେ ଖେଳୁ ଖେଳୁ ପଛ ମୁଣ୍ଡ ମାଡ଼ ହୋଇ ପଡ଼ିଯାଇଥିଲା। ସେଇଠୁ ସବୁକିଛି ବଦଳିଗଲା। ବାମ ଆଖି ନାଲି ପଡ଼ିଗଲା। ଡାକ୍ତର ଦେଖାଇଲେ। ସେଠି ଡାକ୍ତର ପ୍ରଥମେ ସାଧାରଣ ଆଇଡ୍ରପ୍ ଦେଇ ଛାଡ଼ିଦେଲେ। କିଛି ଦିନ ଯାଇଛି, ଆଖିଟି ଓଲଟି ପଡ଼ିଲା। ପୁଣି ଡାକ୍ତରଙ୍କ ପାଖକୁ ଧାଇଁଲେ। ଡାକ୍ତର କହିଲେ, ଡୋଳାଟା ନଷ୍ଟ ହୋଇଗଲାଣି, କାଢ଼ିବାକୁ ପଡ଼ିବ, ନଚେତ୍ କ୍ୟାନ୍ସର ଦୁଇଟି ଆଖି ନଷ୍ଟ କରିଦେବ। ଏତିକି ଶୁଣି ସତେ କି ବାପା ମାଆଙ୍କ ଛାତିରୁ ନିଆଁ ହୁଳା ବାହାରିଗଲା। ଯେଉଁ କଷ୍ଟ ସେମାନେ ଭୋଗୁଛନ୍ତି, ସେହି କଷ୍ଟ ତାଙ୍କ ଝିଅ ଭୋଗିବାକୁ ଯାଉଛି। ଏବେ ତ ସଂଘର୍ଷ ଚାଲିଛି ଝିଅର ଆଉ ଗୋଟେ ଆଖିକୁ ଯତ୍ନରେ ରଖିବା ପାଇଁ। ଧୀରେ ଧୀରେ ସେହି ଆଖି ବି ଟଳମଳ ହେଉଛି। ପିଲାର ଆଖିକୁ ସ୍ଥିର କରିବାକୁ ଅସମର୍ଥ ହେଉଛନ୍ତି ବାପା ମା। ସବୁ ଭରସା ଏବେ ଆପଣଙ୍କ ଉପରେ ଛାଡ଼ିଛନ୍ତି। ଆଜି ଯାଏଁ ଯାହା ବି କରିଛନ୍ତି, ନିଜେ କରିଛନ୍ତି। ଲୋକେ ହାତ ଟେକି ଖାଇବା ଜିନିଷ ଯାହା ଦାନ କରୁଛନ୍ତି, ସେଇଥିରେ ସଂସାର ଗାଡ଼ି ବି ଚଲାଉଛନ୍ତି। ହେଲେ ତାଙ୍କ ଭବିଷ୍ୟତଟା ଅନ୍ଧାର ହେଇଯିବାକୁ ବସିଛି। ବାପା ମା ଚାହୁଁନାହାନ୍ତି ଝିଅ ବଡ଼ ହୋଇ ତାଙ୍କ ସେବା କରୁ। ସେମାନେ ଚାହୁଁଛନ୍ତି ଝିଅ ତାଙ୍କର ଆତ୍ମନିର୍ଭରଶୀଳ ହୋଇ ଦୁନିଆରେ ବାଟ ଚାଲୁ, କାହା ହାତ ଧରି ଅଣ୍ଡାଳି ନ ହେଉ, ବରଂ ନିଜ ରାସ୍ତାରେ ନିଜେ ଆଗକୁ ବଢ଼ୁ। ଆମ ପ୍ରତିନିଧି ଶ୍ରୀରାମ ରାୟ ଏହି ପରିବାର ବିଷୟରେ ଖବର ପାଇ ପହଞ୍ଚିଥିଲେ ତାଙ୍କ ନିକଟରେ। ଏମାନଙ୍କ ଅବସ୍ଥା କଥା ସରକାର ଏବଂ ଆପଣଙ୍କ ଯାଏଁ ପହଞ୍ଚାଇବାକୁ ଶ୍ରୀରାମ ପ୍ରୟାସ କଲେ। କଥା ହେବାରୁ ଜଣାପଡ଼ିଲା, ବାପା ଅଶୋକ ନାୟକ 6 ବର୍ଷ ବୟସରେ ଚିକେନ୍ ପକ୍ସ ରୋଗରେ ଆକ୍ରାନ୍ତ ହୋଇ ଦୃଷ୍ଟିଶକ୍ତି ହରାଇଛନ୍ତି। ମା ସୁମିତ୍ରା 7 ବର୍ଷ ବୟସରେ ମ୍ୟାଲେରିଆ ଏବଂ ଜଣ୍ଡିସରେ ଦୃଷ୍ଟିଶକ୍ତି ହରାଇଛନ୍ତି। ତାଙ୍କ ଝିଅକୁ ମାତ୍ର 4 ବର୍ଷ, ତାର ମଧ୍ୟ ଗୋଟିଏ ଆଖି ବନ୍ଦ ହୋଇସାରିଲାଣି। ନଷ୍ଟ ହୋଇଥିବା ଆଖିକୁ କ୍ୟାନ୍ସର ହୋଇସାରିଥିଲା। ଡାକ୍ତର କହୁଛନ୍ତି ଆଉ ଗୋଟେ ଆଖିକୁ ଅପରେସନ୍ ଦରକାର, ନଚେତ୍ ବଞ୍ଚିଥିବା ଡୋଳା କାଢ଼ିବାକୁ ପଡ଼ିବ, ସିଏ ବି ସମ୍ପୂର୍ଣ୍ଣ ଦୃଷ୍ଟିହୀନ ହୋଇଯିବ। ଏବେ ଅପରେସନ୍ ପାଇଁ ଦରକାର 8 ଲକ୍ଷରୁ 10 ଲକ୍ଷ ଟଙ୍କା। ଦେଖୁଛନ୍ତି ତ ପରିବାରର ଅବସ୍ଥା, ଏତେ ଟଙ୍କା କେଉଁଠୁ ଆଣିବେ? କୋଭିଡ ପୂର୍ବରୁ ଅଶୋକ ନାୟକ ରେଲୱେରେ ଜଣେ ଠିକା କର୍ମଚାରୀ ଭାବରେ କାମ କରି ନିଜ ଘର ଚଳାଉଥିଲେ। ସେହି ସମୟରେ ଛଟେଇ ଭିତରେ ଅଶୋକଙ୍କ ନାଁ ବି ଥିଲା। ଏବେ ଭୁବନେଶ୍ୱରର ବିଭିନ୍ନ ଜାଗାରେ କିଛି ଖବରକାଗଜ ଓ ବହିପତ୍ର ବିକ୍ରି କରି ପରିବାର ପୋଷୁଛନ୍ତି। ଘର ଭଡ଼ା ବି ଠିକ୍ସେ ଦେଇପାରୁନାହାନ୍ତି। ବହୁତ କଷ୍ଟରେ ଭୁବନେଶ୍ୱରଠାରେ ଭରତପୁର ଅଞ୍ଚଳରେ ଘର ଭଡ଼ା ନେଇ ରହୁଛନ୍ତି। ଭୋକ ଶୋଷ କିଛି ନାହିଁ ତାଙ୍କ ପେଟକୁ, କେବଳ ଗୋଟିଏ ସ୍ୱପ୍ନ, ଝିଅର କେମିତି ଆଖି ଠିକ୍ ହେଇଯିବ। ସରକାରଙ୍କ କୌଣସି ସାହାଯ୍ୟ ସହଯୋଗ ପାଇନାହାନ୍ତି ଏହି ଅଶୋକ ଦମ୍ପତି। ହୁଏତ ଏମାନଙ୍କ ବିଷୟରେ ସରକାରଙ୍କ ପାଖରେ କେହି ପୂର୍ବରୁ କହି ହିଁ ନାହାନ୍ତି। ଅଶୋକ ଏବେ ଅନୁରୋଧ କରୁଛନ୍ତି, ଝିଅଟି ପାଇଁ ଟିକେ ହୃଦୟ ଖୋଲନ୍ତୁ ସରକାର। ଦୃଷ୍ଟିହୀନ ଦମ୍ପତିଙ୍କୁ ଘର ଖଣ୍ଡିଏ ଯୋଗାଡ଼ କରିଦିଅନ୍ତୁ, ପିଲାଟିର ଆଖି ବଞ୍ଚାଇ ଦିଅନ୍ତୁ।
ମୋର ଛୋଟବେଳୁ ସେମିତି ପୁରା ଜନ୍ମରୁ ବର୍ନ ବ୍ଲାଇଣ୍ଡ ନଥିଲା। ମୁଁ ବର୍ନ ବ୍ଲାଇଣ୍ଡ ନୁହଁ। ମୋତେ ଯେତେବେଳେ 6 ବର୍ଷ ହେଇଥିଲା, ସେତେବେଳେ ଚିକେନ୍ ପକ୍ସରେ ମୋର ଆଖି, ଗୋଟେ ଆଖି ମୁଁ ହରେଇ ବସିଥିଲି। ଆଉ ତାପରେ ପୁଣି ଆଉ ଗୋଟେ ଆଖି ଧୀରେ ଧୀରେ ମଧ୍ୟ ତା ପାୱାର କମିଗଲା। ଆକ୍ଚୁଆଲି ଆମେ ବର୍ତ୍ତମାନ 3 ଜଣ ଯାକ ପୁରା କହିଲେ ପୁରା ଟୋଟାଲ ମାନେ ଡିଜାବିଲିଟି ଫ୍ୟାମିଲି ବା ଦିବ୍ୟାଙ୍ଗ ପରିବାର ବର୍ତ୍ତମାନ ଆମେ କହିଲେ ଚଳେ, କିଛି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ରିଜନଟା ହେଉଛି ମୋର ବି ବର୍ନ ବ୍ଲାଇଣ୍ଡ ନୁହଁ କି ମୋ ମିସେସ୍ ବି ବର୍ନ ବ୍ଲାଇଣ୍ଡ ନୁହଁ।
ପରିଶେଷରେ ଆମେ ଯାହା ବି ଯାହା ଯେମିତି ଆକ୍ୱାଣ୍ଟେଡ଼ ହେଇଗଲୁଣି, ଆଉ ଅସୁବିଧା କିଛି ନାହିଁ। କିନ୍ତୁ ମୋ ଝିଅ ପାଇଁ ଏତିକି କଥା, ମୋ ଝିଅ ପ୍ରଥମରୁ ପୁରା ଭଲ ଦେଖିପାରୁଥିଲା, ତା ମାମା କିଏ ବାବା କିଏ ଚିହ୍ନି ପକାଉଥିଲା, ଜାଣି ଦେଉଥିଲା, କ'ଣ ତଳେ ପଡ଼ିଲେ ଗୋଟେଇକି ଧରି ଦେଉଥିଲା। କିନ୍ତୁ ସିଏ ଯେତେବେଳେ ଫାଷ୍ଟ ୱେଭ୍ କରୋନା ଆସିଲା 2020ରେ, ସେତେବେଳେ ମୁଁ ତା ପୂର୍ବରୁ ଭାଇଜାଗରେ ଗୋଟେ ଠିକାରେ ରେଲୱେରେ ଗୋଟେ କର୍ମଚାରୀ ଥିଲି, କାମ କରୁଥିଲି। ସେତେବେଳେ ମୋ ଫ୍ୟାମିଲିକି ମୁଁ ମେଣ୍ଟେନାନ୍ସ କରିଦେଉଥିଲି। ଯେତେବେଳେ ଭାଇଜାଗ 2020ରୁ ଯେତେବେଳେ କରୋନା ଷ୍ଟାର୍ଟ ହେଲା, ମୁଁ ମୋ ଶ୍ୱଶୁର ଘର ବଳଙ୍ଗା ନିକଟକୁ ଆସିଥିଲି। ଆଉ ସେତେବେଳେ ଏମିତି ଗୋଟେ ଦିନ ସନ୍ଧ୍ୟାରେ ଖେଳୁ ଖେଳୁକା ପିଲା ଏମିତି ପଡ଼ିଗଲା। ପଡ଼ିଗଲା ପରେ ତା ପଛପଟ ମୁଣ୍ଡରେ ବହୁତ ଜୋରରେ ଚୋଟ ଲାଗିଥିଲା। ତାପରେ ସେଟା ଆମେ କ୍ୟାପିଟାଲ ହସ୍ପିଟାଲରେ ଫର୍ମାଲିଟି ଟିକେ ଦେଖେଇଲୁ। ଦେଖେଇଲା ପରେ ସିଏ ଏମିତି ଫର୍ମାଲିଟି ଟିକେ I drop ଆଉ ଟିକେ ମାନେ ଖାଇବା ମେଡ଼ିସିନ ଦେଇଦେଲେ, କିନ୍ତୁ କହିଲେ ଏହାକୁ 2-3 ସପ୍ତାହ କଣ୍ଟିନ୍ୟୁ କର। ମୁଁ ଆଜ୍ଞା ବର୍ତ୍ତମାନ ଚାକିରି ମୋର ସେ 2020ରୁ ପଳେଇଲା ପରେ ମୁଁ ଷ୍ଟେସନରେ ବହି ପେପର ଏସବୁ ବେପାର କରେ। ବେପାର କରିକି ସେଥିରୁ ଯାହା 100-200 ଯାହା ରୋଜଗାର ହୁଏ, ସେଇଥିରେ କାଟି କୁଟିକି ପିଲାର ଖର୍ଚ୍ଚ, ଘର ଭଡ଼ା, ଆଉ କିଛି ବଦାନ୍ୟ ବ୍ୟକ୍ତି ବି ଅଛନ୍ତି, ଚାଉଳ ଡାଲି ଫାଲି ଆଣିକି ଦେଇଯାଆନ୍ତି ମଝିରେ ମଝିରେ। କେମିତି ମାନେ 1947 ମସିହା ଅଗଷ୍ଟ 15 ତାରିଖରେ ଦେଶ ସ୍ୱାଧୀନ ହେଇଥିଲା, କିନ୍ତୁ ମୁଁ ଭାବୁଛି ଆମ ଦିବ୍ୟାଙ୍ଗ ପରିବାର ମାନେ ଏବେ ବି ମାନେ ସ୍ୱାଧୀନତାରୁ ବହୁତ ଦୂରରେ ଅଛନ୍ତି। ଏବେ ବି ଆମେ ଇଣ୍ଡିପେଣ୍ଡେନ୍ସ ପାଇନୁ। ଆପଣଙ୍କ କେ ନ୍ୟୁଜ୍ ଜରିଆରେ ଆଉ ମୁଁ ସରକାରଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ପାଇଁ ଚାହୁଁଛି ବା ପବ୍ଲିକ ଜନସାଧାରଣମାନଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ପାଇଁ ଚାହୁଁଛି, ଆମ ପିଲାର ଆଖି ଦେଖିବା ସଙ୍ଗେ ସଙ୍ଗେ ପିଲା କେମିତି ଦେଖିପାରିବ ଏବଂ ଆମକୁ କେମିତି ଗୋଟେ ପରମାନେଣ୍ଟ ସ୍ଥାୟୀ କେମିତି ଜାଗା ସହ ଘର ଗୋଟେ ଦିଆଯାଉ। ଆଜ୍ଞା, ଆପଣ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛନ୍ତି, ପବ୍ଲିକମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଅଧିକରୁ ଅଧିକ କେମିତି ଆପଣଙ୍କର ଛୋଟ ଛୋଟ ସହଯୋଗରେ ପୂଜାର୍ଚ୍ଚନା ଦୃଷ୍ଟିଶକ୍ତି ଫେରି ପାଇବ।
ଯଦି ଏତିକି ଭାବୁଥିଲେ ଆମ ଦୁଇ ଜଣ ଭିତରେ କାହାକୁ ଜଣକୁ ଦେଖାଯାଇଥାନ୍ତା, ଭଲ ହୋଇଥାନ୍ତା। ଯଦ୍ୱାରା ଭଗବାନ ଆମକୁ ଯୋଡ଼ିଛନ୍ତି ଦୁଇ ଜଣଙ୍କୁ, ତାପରେ ଦୁଃଖ ନଥିଲା। ତାପରେ ଝିଅଟା ଯେହେତୁ ଆଖି ଏମିତି ନଷ୍ଟ ହେଇଗଲା 7 ମାସରୁ, ଆହୁରି କଷ୍ଟ ଲାଗୁଛି। ମୋ ଝିଅର ପୁରା ଲେଫ୍ଟ ସାଇଡ଼୍ ଆଖିଟା ପୁରା ନଷ୍ଟ ହେଇଗଲାଣି। ତମେ ଲେଟ୍ କରିଦେଲେ ଦେଖିବା ପାଇଁ, ସବୁ କହିଲେ I cancer ହେଇଯାଇଛି, ଟ୍ୟୁମର୍ ହେଇଯାଇଛି। ସେଇ କଥା ଶୁଣିଲା ବେଳକୁ ବହୁତ କଷ୍ଟ ଲାଗିଲା। କହିଲେ ଗୋଟେ ଆଖି ପୁରା ନଷ୍ଟ ହେଇଗଲାଣି, ଆଉ ତମେ ଯଦି ଆଉ ଟ୍ରିଟମେଣ୍ଟ ଅବହେଳା କରିବ ତାହେଲେ ତମ ମାନେ ସିଏ ଦୁଇ ଆଖି ହରେଇ ବସିବ। ତାପରେ ସାର୍ ତ ଲେଫ୍ଟ ସାଇଡ଼୍ ଆଖିଟା ପୁରା ଡ୍ୟାମେଜ୍ ହେଇଗଲା, ଦେଖିପାରୁନି। ତା ଡୋଳା କାଢ଼ିଦେଲେ, ପେନ୍ ହେଲା ଯେମିତି, ବ୍ଲିଡ଼ିଂ ହେଲା ତା ଆଖିରୁ। ଡକ୍ଟର ଦେଖିଲେ, ସେ ଦେଖିପାରିବେନି ଫ୍ୟୁଚରରେ କହିକି ସେ ଡୋଳାଟା କାଢ଼ିଦେଲେ। ପେନ୍ ହେଲା ବି ତାକୁ। ରାଇଟ୍ ସାଇଡ଼୍ ଆଖିଟା ଟ୍ରିଟମେଣ୍ଟ ଚାଲିଛି, କହୁଛନ୍ତି ଦେଖିପାରିବ ବୋଲି। କେମିତି ଆଉ ବହୁତ କଷ୍ଟ ଲାଗୁଛି। ଏତିକି ମୋ ଝିଅ କେମିତି ଦୁନିଆ ଦେଖିପାରୁ, ସେ ଆମ କାମ ନ କରିପାରୁ, ନିଜ କାମ କାହାକୁ ନିର୍ଭର ନ କରି ସେ ନିଜ କାମ ସେ ନିଜେ କରୁ, ନିଜେ ପାଠ ପଢ଼ୁ, ନିଜ ଗୋଡ଼ରେ ନିଜେ ଠିଆ ହଉ। ଆମକୁ କିଛି କରିବା ଦରକାର ନାହିଁ, ସେ ନିଜେ କେମିତି ଦେଖିପାରିବ ଦୁନିଆ, ସେଇଟା ମୁଁ ଚାହୁଁଛି। ମୋ ଝିଅ କିଛି ଆର୍ଥିକ ସାହାଯ୍ୟ କରନ୍ତୁ, ମୋ ଝିଅ ଦୁନିଆ ଦେଖିପାରୁ। କୁନି ଝିଅଟା ଦୁନିଆକୁ ଜାଣିବା ଆଗରୁ, ବୁଝିବା ଆଗରୁ ତା ଆଖି ନଷ୍ଟ ହେଇଗଲା। ଏତିକି ଅନୁରୋଧ କରୁଛି, ମୋ ଝିଅ କେମିତି ଦେଖିପାରେ, ମୁଁ ଏତିକି ଚାହୁଁଛି। ଆର୍ଥିକ ତ ଖାଲି ହେଲ୍ପ କରିଦେଲେ ହେବନି ନା, ସରକାର କେମିତି ଲୋକ ପଠେଇ ମୋ ଝିଅକୁ କେମିତି ଦେଖିପାରିବ ସେ ଦୁନିଆ, ଏତିକି ସାହାଯ୍ୟ କରନ୍ତୁ, ବହୁତ ଖୁସି ହେବି ମୁଁ, ଆମ ଫ୍ୟାମିଲି ବହୁତ ଖୁସି ହେବେ।
ଦର୍ଶକ ବନ୍ଧୁ, ଆପଣଙ୍କୁ ମଧ୍ୟ ହାତ ଯୋଡ଼ି ନେହୁରା ହେଉଛନ୍ତି ଏହି ଦୃଷ୍ଟିହୀନ ଦମ୍ପତି। ଆପଣମାନେ ଯଦି କିଛି ସାହାଯ୍ୟ କରନ୍ତେ, ପିଲାଟା ଦୃଷ୍ଟି ହରାଇବାରୁ ବଞ୍ଚିଯାଆନ୍ତା। ତାର ସେଇ ଗୋଟିଏ ଆଖିରେ ଏଇ ତିନି ପ୍ରାଣୀ ଏଇ ଦୁନିଆକୁ ଦେଖିପାରନ୍ତେ ଆଉ ଆପଣଙ୍କୁ ବି ଦେଖନ୍ତେ। ଯଦି କୌଣସି ବ୍ୟକ୍ତି କିମ୍ବା ସଂସ୍ଥା ସହଯୋଗ ପାଇଁ ଆଗେଇ ଆସିବାକୁ ଚାହୁଁଛନ୍ତି, ତେବେ ଏହିଠାରେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦିଆଯାଇଛି, ଫୋନ୍ ନମ୍ବର ବି ଦିଆଯାଇଛି। ଆପଣ ତୁରନ୍ତ ଯୋଗାଯୋଗ କରନ୍ତୁ, ସହଯୋଗ କରନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।